Good evening, my dear students. ଆଜିର ଏହି ଲାଇଭ୍ କ୍ଲାସ୍, ଯାହାର ବିଷୟବସ୍ତୁ କି ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ପାଠ ଖାଉଟି ସଚେତନତା। ଖାଉଟି ସଚେତନତା ୟାରି ଉପରେ ଆମେ ପଢ଼ିବା। ତ ଛୁଆମାନେ ସମସ୍ତେ ପ୍ରସ୍ତୁତ ହେଇଯାଅ। ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଅବଗତ କରିବାକୁ ଚାହେଁ, ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ଆୟୋଜିତ ହେଉଥିବା ଏହି ଅନଲାଇନ୍ କ୍ଲାସ୍ ବା ଅନଲାଇନ୍ ଲାଇଭ୍ କ୍ଲାସ୍, ଯାହାକି ଆପଣ ସମସ୍ତେ ନିଜର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲ ମାଧ୍ୟମରେ ଘରେ ରହି ପ୍ରି କ୍ଲାସ୍ଠୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ପ୍ରତିଟି ଶ୍ରେଣୀର ପ୍ରତିଟି ବିଷୟର ଭିଡ଼ିଓ ଗୁଡ଼ିକୁ ଆପଣମାନେ ପାଇପାରିବେ। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏ ଭିଡ଼ିଓ ଗୁଡ଼ିକ ଦେଖି ନେଉଛନ୍ତି, ସମସ୍ତେ ଆମର ବିଦ୍ୟାଳୟର ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଚલો ତ ପିଲାମାନେ, ଆଜି ଦେଖିବା ଖାଉଟି ସଚେତନତା। ତ ଏଇ ଯୋଉ ଖାଉଟି ସଚେତନତା ଆମେ ଦେଖିବାକୁ ଚାହୁଁଛେ ବା ଏ ଖାଉଟି ସଚେତନତା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଏ ଯୋଉ ଖାଉଟି ଆଉ ରହିଲା ଆମର ସଚେତନତା, ଦୁଇଟି ଶବ୍ଦ। ଖାଉଟି ଯାହାକି ଆମେ ପୂର୍ବରୁ ଭଲ ରୂପେ ଜ୍ଞାତ ଅଛୁ ବା ଜାଣିଛେ, ଯେକୌଣସି ଦ୍ରବ୍ୟ ବା ପଦାର୍ଥ କ୍ରୟ କରି ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷ ଭାବେ ବ୍ୟବହାର କରି ବା ଉପଭୋଗ କରି ବା ଉପଯୋଗ କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ କହିଲେ ଆମର କ'ଣ ନା ଖାଉଟି। ତ ଏ ଖାଉଟିର ଅନ୍ୟ ନାମ ଯଦି ଆମେ କହିବା, ତାହା ହେଉଛି ଆମର ଉପଭୋକ୍ତା। ଯାହାକି ଖାଉଟିର ଅନ୍ୟ ନାମ ଉପଭୋକ୍ତା କହିଲେ ଚଳେ, ବା ଆମେ ତାକୁ କହିପାରିବା ଆମର ଇଂରାଜୀରେ ଯଦି କୁହାଯିବ ତେବେ ଆସିଲା ଖାଉଟିର ମିନିଂ ହେଉଛି ଆମର କ'ଣ କଷ୍ଟମର, ବା ଯଦି ସିମ୍ପଲି ଯଦି କହିବା କନଜ୍ୟୁମର ବୋଲି ମଧ୍ୟ କହିପାରିବା। ଯଦି ଆମେ ଓଡ଼ିଆରେ ଶୁଦ୍ଧ ରୂପେ କହିବା ତେବେ ତାକୁ ଜଣ କ୍ରେତା ବୋଲି ମଧ୍ୟ କହିପାରିବା। ତ କ୍ରେତା କ'ଣ ନା ଯିଏକି ଦ୍ରବ୍ୟକୁ କ୍ରୟ କରୁଛି। ତ କ୍ରୟ କରୁଥିବା ବ୍ୟକ୍ତିଙ୍କୁ କୁହାଯାଏ ଆମର କ୍ରେତା, ଦ୍ରବ୍ୟକୁ ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ କୁହାଯାଏ ଆମର ବିକ୍ରେତା, ବା ଶୁଦ୍ଧ ଭାଷାରେ ଯଦି ଆମେ ତାକୁ କହିବା ତାହା ହେଉଛି ଆମର ବ୍ୟବସାୟୀ। ତ ଆଜି ଆମେ ଏଠି ଯୋଉ ପଢିବା ସେଇ ଦ୍ରବ୍ୟ ବା ଦ୍ରବ୍ୟର ଅନ୍ୟ ନାମ ଯାହାକି କହିବା ଆମର ସେବା, ସେଇ ଦ୍ରବ୍ୟ ବା ସେବାକୁ କ୍ରୟ କରି ବ୍ୟକ୍ତି ବିଶେଷ ହଉ କିମ୍ବା ବିକ୍ରୟ କରୁଥିବା ବ୍ୟକ୍ତି ବିଶେଷ, ଏମାନଙ୍କ ମଧ୍ୟରେ କେଉଁ କେଉଁ ବିଷୟ ପ୍ରତି ବିଶେଷ ଦୃଷ୍ଟିବାନ ଦେବା ଦରକାର, ଆଉ ଗୋଟେ ଦ୍ରବ୍ୟକୁ କ୍ରୟ କରିବା ସମୟରେ ସେଇ ବ୍ୟକ୍ତି ଜଣକ ସେ ଦ୍ରବ୍ୟ ସମ୍ବନ୍ଧୀୟ କ'ଣ ଜ୍ଞାନ ସେ ଜାଣିବା ଦରକାର। ତ ସେଇ ଗଭୀର ଜ୍ଞାନକୁ ଦ୍ରବ୍ୟ କ୍ରୟ କରିବା ପୂର୍ବବର୍ତ୍ତୀ ପ୍ରତିଟି ଏକ ବ୍ୟବସାୟୀ ଖାଉଟିମାନଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। କିନ୍ତୁ ଦ୍ରବ୍ୟକୁ କ୍ରୟ କରିବା ପୂର୍ବରୁ ଆମକୁ କିଛିଟା ମୁଖ୍ୟ ଉପାଦାନ ରହିଛି ଯେଉଁଗୁଡ଼ା ନିହାତି ରୂପେ ଆମେ ଜାଣିବା ଦରକାର, ଯାହାକି ପ୍ରଥମ କରି ଆସୁଛି ଆମର ସେଇ ଖାଉଟି ସଚେତନତା କହିଲେ କ'ଣ ପ୍ରଥମେ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିଲେ ଖାଉଟି କ'ଣ ଜାଣିଲେ, ଦ୍ରବ୍ୟକୁ କ୍ରୟ କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ କହିଲେ ଆମର ଖାଉଟି, ବା ଯାହାର କି ଅନ୍ୟ ନାମ କହିଲେ ଉପଭୋକ୍ତା। ବର୍ତ୍ତମାନ ଆସିଲା ସେଇ ଏକ ଦ୍ରବ୍ୟକୁ କ୍ରୟ କରିବା ସମୟରେ ଖାଉଟି ଜଣକ କେଉଁ କେଉଁ ବିଷୟ ପ୍ରତି ସଜାଗ ହେବା ଦରକାର ବା ସଚେତନ ହେବା ଦରକାର, ବା ଯେଉଁଟାକି ଆମେ କହୁଛେ କ'ଣ ଆୱାରନେସ୍ ରହିବା ଦରକାର, ତାରି ଉପରେ ପ୍ରଥମେ ଆମେ ଜାଣିବା। ତ ପ୍ରଥମେ କ୍ୱେଶ୍ଚିନ୍ ଉଠୁଛି ଆମର ଏଠି, ଖାଉଟି ସଚେତନତା କ'ଣ? ଖାଉଟି ମାନେ ସେମାନଙ୍କର ଅଧିକାର ତଥା ଖାଉଟି ପ୍ରତି ବ୍ୟବସାୟୀ ଓ ସରକାର ଦ୍ୱାରା ପ୍ରଦତ୍ତ ସାମାଜିକ ଏବଂ ଆଇନଗତ ବାଧ୍ୟବାଧକତା ବିଷୟରେ ସଚେତନ ହେବାକୁ ବା ସଜାଗ ହେବାକୁ କୁହାଯାଏ କ'ଣ ନା ଆମର ଖାଉଟି ସଚେତନତା। ଯଦି ଆମକୁ ଆମେ ସିମ୍ପଲ ବେସିସରେ କହିବା, ଗୋଟେ ଦ୍ରବ୍ୟ କିମ୍ବା ସେବା କ୍ରୟ କରିବା ସମୟରେ ଖାଉଟି ଜଣକ ନିମ୍ନ ଭାବେ ସେଇ ଦ୍ରବ୍ୟ ସମ୍ବନ୍ଧୀୟ ଗୁଣ, ଦର, ଏହାର ମାନ, ମାପ ଓ ଓଜନ ଆଦି ସମ୍ବନ୍ଧରେ ସଚେତନ ରହିବା ଦରକାର। ଏହି ସଚେତନତା କୁହାଯାଏ ଆମର କ'ଣ ନା ଖାଉଟି ସଚେତନତା ବୋଲି। ତ ଏହି ଖାଉଟି ସଚେତନତା ହେବା ସମ୍ବନ୍ଧରେ ବା ହେବା ଫଳରେ ଖାଉଟି ଜଣକ ସେଇ ଦ୍ରବ୍ୟ ସମ୍ବନ୍ଧୀୟ ନିମ୍ନତମ ଜ୍ଞାନ ଲାଭ କରୁଛି, ଯାହାକି କ୍ରୟ କରିବା ପୂର୍ବରୁ ଜଣେ ଖାଉଟି ନିଶ୍ଚିତ ରୂପେ ତାହାରି ସମ୍ବନ୍ଧରେ ଜାଣିବା ନିତାନ୍ତ ଆବଶ୍ୟକ ଏବଂ ସେଇ ଦ୍ରବ୍ୟକୁ କ୍ରୟ କରିବା ପାଇଁ ସେ ପ୍ରଚୁର୍ଯ୍ୟ ଅଟେ କି ନୁହେଁ, ଦ୍ରବ୍ୟ କ୍ରୟ କରିବା ପରେ ସେଇ ଏକ ଦ୍ରବ୍ୟକୁ ପରବର୍ତ୍ତୀ ସମୟରେ ସେ ଉପଭୋଗ କରିପାରିବ କି ନାହିଁ, ତ ଏସବୁ ବିଷୟରେ ଜଣେ ଖାଉଟି ପୂର୍ବରୁ ପ୍ରସ୍ତୁତି ହୋଇ ସେ ଦ୍ରବ୍ୟ ସମ୍ବନ୍ଧରେ ଜ୍ଞାନ ଆହରଣ କରି ଦ୍ରବ୍ୟକୁ ପରବର୍ତ୍ତୀ ସମୟରେ କ୍ରୟ କରିବା ପାଇଁ ପ୍ରସ୍ତୁତି। ତ ଆମେ ସମସ୍ତେ ବଜାରରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ଜିନିଷ ବା ଯେଉଁଟାକି ସେବା ଆମେ କରୁଛେ, ତାହାକୁ ପ୍ରତି ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ ଆମେ ସଂଶ୍ଳିଷ୍ଟ ଅଟୁ, ଯେଉଁଟାକି ଏକ ନମ୍ବର ଆସୁଛି ଆମର କ'ଣ, ଜଣେ ଉତ୍ପାଦନକାରୀ ରୂପେ, ଦୁଇ ଆସିଲା ଆମର ଜଣେ ଖାଉଟି ରୂପେ। ଉତ୍ପାଦନକାରୀ ଯେଉଁ ବ୍ୟକ୍ତି ଦ୍ରବ୍ୟ ବା ସେବା ଉତ୍ପାଦନ କରେ ଏବଂ ସେହି ଉତ୍ପାଦିତ ଦ୍ରବ୍ୟକୁ ପରବର୍ତ୍ତୀ ସମୟରେ ବ୍ୟକ୍ତି ବିଶେଷଙ୍କ ନିକଟରେ ପହଞ୍ଚାଏ ଏବଂ ବ୍ୟକ୍ତି ବିଶେଷ ସେଇ ଏକ ଦ୍ରବ୍ୟକୁ କ୍ରୟ କରି ଦ୍ରବ୍ୟକୁ ଉପଭୋଗ କରିଥାନ୍ତି, ତ ସେଇ ଦ୍ରବ୍ୟକୁ ଉପଲବ୍ଧ କରାଉଥିବା ବା ସେଇ ଏକ ଦ୍ରବ୍ୟକୁ ଉତ୍ପାଦନ କରୁଥିବା ବ୍ୟକ୍ତି ବିଶେଷଙ୍କୁ କହିଲେ ଆମର କ'ଣ ନା ଉତ୍ପାଦନକାରୀ ବୋଲି କହିବା। ସେଇଭଳି ଦ୍ୱିତୀୟ ହେଉଛି ଆମର କ'ଣ ନା ଖାଉଟି। ଦ୍ରବ୍ୟ ବା ସେବାକୁ କ୍ରୟ କରି ପ୍ରତି ମୁହୂର୍ତ୍ତରେ ସେଇ ଦ୍ରବ୍ୟର ସମ୍ବନ୍ଧୀୟ ଜ୍ଞାନ ଲାଭ କରି ସେ ଦ୍ରବ୍ୟକୁ ବ୍ୟବହାର କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତିଙ୍କୁ କହିଲେ ଆମର କ'ଣ ନା ଖାଉଟି, ବା ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷଙ୍କୁ କହିବା ଆମର କ'ଣ ନା ଖାଉଟି। ତ ଏଇଠି ଆମେ ଜାଣିଲେ ଯିଏ ଉତ୍ପାଦନ କରେ ସିଏ ହେଉଛି ଆମର କ'ଣ ନା ଉତ୍ପାଦନକାରୀ, ଯିଏ ଦ୍ରବ୍ୟକୁ ବ୍ୟବହାର କରୁଛି ସିଏ ହେଲା ଆମର ଖାଉଟି। ତ ଏଇଠି ଆମେ ଯଦି କହିବା ସେଇ ଉତ୍ପାଦନକାରୀର ଉଦାହରଣ ଯଦି ଆମେ କହିବା, ଉଦାହରଣ ଯେତେବେଳେ ଯାଉଛେ କୃଷି କାର୍ଯ୍ୟ ଇଏ ଗୋଟେ ଉଦାହରଣ, କଳକାରଖାନା ଇଏ ଗୋଟେ ଉଦାହରଣ, ସେବା କ୍ଷେତ୍ର ଇଏ ବି ଗୋଟେ, ଯାହାକି ପ୍ରତ୍ୟକ୍ଷ ଉଦାହରଣ ଉତ୍ପାଦନକାରୀ। କୃଷି କାର୍ଯ୍ୟ, କଳକାରଖାନା ଏବଂ ଆସୁଛି ଆମର ସେବା କ୍ଷେତ୍ର। ଦ୍ୱିତୀୟରେ ଆସିଲା ଆମର ସେଇଭଳି ଖାଉଟି। ଯଦି କହିବା ଖାଉଟି କହିଲେ ଏଇଠି ଆମର ପ୍ରତିଦିନ ବା ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ାଏ ଦ୍ରବ୍ୟ ବା ସେବାକୁ କ୍ରୟ କରୁଛେ। ତ ସେଇ ଦ୍ରବ୍ୟ ବା ସେବାକୁ କ୍ରୟ କରି ବ୍ୟବହାର କରୁଥିବା ସେଇ ବ୍ୟକ୍ତି ବିଶେଷଙ୍କୁ କହିଲେ ଆମର କ'ଣ ନା ଖାଉଟି। ତ ଏଇଠି ଆମେ ବ୍ୟବହାର କରୁଥିବା ପ୍ରତିଟି ଜିନିଷ ଯେଉଁ ବ୍ୟକ୍ତି ବ୍ୟବହାର କରେ ତାହାକୁ ଆମେ କ'ଣ ଏଇଠି କହିବା ନା ଖାଉଟି ବୋଲି କହିବା। ତ ଏଇଠି ଆମେ ଜାଣିଲେ ଉତ୍ପାଦନକାରୀ କ'ଣ ଜାଣିଲେ ଏବଂ ଆସିଲା ଆମର କ'ଣ ଖାଉଟି କ'ଣ ଜାଣିଲେ। ବର୍ତ୍ତମାନ ଆସୁଛି ଏ ଯୋଉ ଖାଉଟି ବା ଉପଭୋକ୍ତା କାହାକୁ କହିବା? ତ ନା ସେଇ ଦ୍ରବ୍ୟ ବା ସେବାକୁ କ୍ରୟ କରି ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷ। ତ କେତେବେଳେ ଆତ୍ମସନ୍ତୋଷ ଲାଭ କରିବେ ନା ଯେତେବେଳେ ଗୋଟେ ଦ୍ରବ୍ୟକୁ କ୍ରୟ କରିଦେଇ ବ୍ୟକ୍ତି ଆତ୍ମସନ୍ତୋଷ ଲାଭ କରିବେ ନାହିଁ। ଦ୍ରବ୍ୟକୁ କ୍ରୟ କରି ସେଇ ଦ୍ରବ୍ୟକୁ ପରବର୍ତ୍ତୀ ସମୟରେ ବ୍ୟବହାର କରି ସେଇ ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନକୁ ଆହରଣ କରି ସେଇ ଦ୍ରବ୍ୟ ସମ୍ବନ୍ଧର କିଛି ତଥ୍ୟ ଅନ୍ୟମାନଙ୍କ ସହ ସେ ଆଲୋଚନା କରି ସେ ଦ୍ରବ୍ୟର ଗୁଣଟାକୁ ଅନ୍ୟ ଆଗରେ ସେ ପରିପ୍ରକାଶ କରି, ଯାହାକୁ କି ଆମେ କ'ଣ କହିଲେ ଖାଉଟି ବା ଯାହାକୁ ଆମେ କହିଲେ ଉପଭୋକ୍ତା। ଯେପରି କହିବା ଚାଉଳ, ଡାଲି, ତେଲ, କାର, ରେଫ୍ରିଜରେଟର ବା ଯୋଉଟାକି ଆମର ଫ୍ରିଜ କୁହ, ଉଡ଼ାଜାହାଜ, ଏମିତି ଗୁଡ଼ାଏ ଜିନିଷ ଅଛି। ତ ଏଇ ଯଦି ଛୋଟରେ ଯଦି ଆମେ କହିବା ଛୁଞ୍ଚିଠୁ ଆରମ୍ଭ କରିକି ଆମର ଶୁଭ୍ର ଉଡ଼ାଜାହାଜ ପର୍ଯ୍ୟନ୍ତ ଯାହା ଜିନିଷ ଦେଖିବାକୁ ପାଉଛେ, ପ୍ରତିଟି ଆମର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଅନୁଯାୟୀ ପ୍ରତିଟି ଏକ ଜିନିଷକୁ ଆମେ କ'ଣ କରୁଛେ ନା ବ୍ୟବହାର କରିଆସୁଛେ। ତ ଇଏ ହେଉଛି ଆମର କ'ଣ ଖାଉଟି। ସେଇ ଦ୍ରବ୍ୟ ସମ୍ବନ୍ଧର ଜ୍ଞାନ ଲାଭ କରି ଦ୍ରବ୍ୟକୁ କ୍ରୟ କରି ଉପଭୋଗ କରି ଆତ୍ମସନ୍ତୋଷ ଲାଭ। କିନ୍ତୁ ହେଲେ ଏ ଯୋଉ ଦ୍ରବ୍ୟକୁ ସେ କ୍ରୟ କରୁଛି କିଭଳି କରୁଛି?
ତ ଆମେ ଜାଣିଲେ ଯେ ଦ୍ରବ୍ୟକୁ କ୍ରୟ କଲା ପରେ ସେ ଆତ୍ମସନ୍ତୋଷ ଲାଭ କରୁଛି, ଦ୍ରବ୍ୟକୁ ବ୍ୟବହାର କରିବା ଦ୍ୱାରା ସେ ଖୁସି ହେଉଛି। କିନ୍ତୁ ୟାରି ଭିତରେ ଆଉ ଗୋଟେ ଜିନିଷ ଆମେ ଜାଣିବା ଦରକାର, ଯେଉଁ ଦ୍ରବ୍ୟ ବା ସେବା ସେ କ୍ରୟ କରୁଛି, ସେଇ ଦ୍ରବ୍ୟ ବା ସେବାର ନିର୍ଦ୍ଧାରିତ ଦର ଥାଏ। ଦ୍ରବ୍ୟ ମୁତାବକ ଦେୟ ବା ଟଙ୍କାଟାକୁ ଯାହା ଜିନିଷ ଆମେ କିଣୁଛେ, ଗୋଟେ ଉଦାହରଣ ଆମେ କହିବା, ଗୋଟେ ଚାଉଳ ଆମେ କିଲୋ କିଣିଲୁ, ତ କିଲୋ ଚାଉଳର ଦାମଟା ମନେକର ଆମର 40 ଟଙ୍କା। ତ ଚାଉଳ କିଲୋ ଆମଠୁ ସଂଗ୍ରହ କଲେ ଜଣେ ବ୍ୟବସାୟୀଙ୍କ ଠାରୁ, ତ ଜଣେ ବ୍ୟବସାୟୀ ଆମଠୁ କ'ଣ କରୁଛି ନା 40 ଟଙ୍କା ଆଦାୟ କରୁଛି। ତ ବ୍ୟବସାୟୀ ଆଉ ଆମ ଭିତରେ କ'ଣ ସମ୍ପର୍କ ରହିଲା ନା ବ୍ୟବସାୟୀ ଜଣକ ଆମକୁ ଚାଉଳ ଦେଲେ, ଯାହାକି ଜିନିଷ, ତ ସେଇ ଜିନିଷ ଯୋଉ ଆମକୁ ଦେଲେ ତାର ପରବର୍ତ୍ତୀ ଉଚିତ ଦେୟ 40 ଟଙ୍କା ଆମେ କ'ଣ କଲେ, ଗୋଟେ ବ୍ୟବସାୟୀ ଦେଲେ। ତ ଏହା ଦ୍ୱାରା ଉଭୟଙ୍କ ଭିତରେ ଦ୍ରବ୍ୟର ଆଦାନ ପ୍ରଦାନ ପ୍ରଥମେ ଅଛି। ପୂର୍ବେ କ'ଣ ଥିଲା ନା କେବଳ ଦ୍ରବ୍ୟର ଆଦାନ ପ୍ରଦାନ ହେଉଥିଲା ଯେତେବେଳେ ଟଙ୍କାର ବ୍ୟବହାର ନଥିଲା। କିନ୍ତୁ ଯେତେବେଳେ ମୁଦ୍ରାର ପ୍ରଚଳନ ହେଲା, ଦ୍ରବ୍ୟ ପରବର୍ତ୍ତୀ ଜଣକୁ ତାର ଉଚିତ ଦେୟ ଦେବାକୁ ପଡ଼ିଲା ବା ଟଙ୍କାଟା ଆମକୁ କ'ଣ କରିବାକୁ ପଡ଼ିଲା ବ୍ୟବସାୟୀ। କ'ଣ ପାଇଁ ନା ସେ ଜିନିଷଟାକୁ ଆମେ ନିଜର କରିନେଲୁ। ତ ଏଇଭଳି ଗୋଟେ ଦ୍ରବ୍ୟକୁ ଆମେ ନିଜର କ'ଣ କରୁଛେ, କ୍ରୟ କରି ନିଜର ବ୍ୟବହାରରେ ଲଗାଉଛେ। ବର୍ତ୍ତମାନ ଆସୁଛି ସେଇ ଯୋଉ ଦ୍ରବ୍ୟକୁ ଆମେ କ୍ରୟ କରୁଛେ, ପ୍ରାୟ ସମୟରେ କିଛି ବ୍ୟବସାୟୀଙ୍କ ଦ୍ୱାରା ନକଲି ଜିନିଷ ହଉ, ଖରାପ ଜିନିଷ ହଉ, ନିମ୍ନମାନର ଜିନିଷ ହଉ, ବହୁତ ସମୟରେ ଆମେ ଅଜ୍ଞାତବଶତଃ ଜିନିଷକୁ କ୍ରୟ କରି ଜଣେ ବ୍ୟବସାୟୀଙ୍କ ଦ୍ୱାରା ଆମେ କ'ଣ ହଉଛି ନା ଠକାମି, ଯାହାକୁ କି ଆମେ କହିଲେ କ'ଣ ନା ଖାଉଟି ଶୋଷଣ ବୋଲି କହିଲେ। କ'ଣ କହିଲେ ନା ଖାଉଟି ଶୋଷଣ ବୋଲି କହିଲେ। ତ ଏଇଟା କେତେବେଳେ ହଉଛି ନା ଯେତେବେଳେ ଦ୍ରବ୍ୟ ସମ୍ବନ୍ଧରେ କୌଣସି ଜ୍ଞାନ ଆମେ ନ ପାଇ ଗୋଟେ ଦ୍ରବ୍ୟକୁ ଗୋଟେ ବ୍ୟବସାୟୀଙ୍କ ଉପରେ ଏକ ବିଶ୍ୱାସ ରଖି ଦ୍ରବ୍ୟକୁ ଆମେ କ୍ରୟ କରିଦେଲେ, ଯାହାର କୁପରିଣାମ କି ଦ୍ରବ୍ୟକୁ ଆମେ ବ୍ୟବହାର କରିପାରିଲେନି ଏବଂ ତାର ଯୋଉ ମୁଦ୍ରା ଆମେ ପୈଠ କଲେ ତାହା ଆମର ପରବର୍ତ୍ତୀ ଦ୍ରବ୍ୟ ଯୋଉ କ୍ରୟ କରିଛେ ଉଚିତ ବ୍ୟବହାର ହୋଇପାରିଲାନି ଏବଂ ସେ ଯୋଉ ଟଙ୍କାଟା ଆମେ ବିନିଯୋଗ କଲେ ସେ ଟଙ୍କାଟା ଆମର ବୃଥା ହେଇଗଲା। ତ ଏହାର କାରଣ ହେଉଛି କ'ଣ ନା ବ୍ୟବସାୟୀଙ୍କ ଦ୍ୱାରା ଠକା, ଯାହାକି କହୁଛେ ଆମର କ'ଣ ନା ଖାଉଟିଙ୍କ ଶୋଷଣ। ତ ଜଣେ ଖାଉଟି କାହା ଦ୍ୱାରା ଶୋଷିତ ହେଉଛି ନା ଜଣେ ବ୍ୟବସାୟୀଙ୍କ ଦ୍ୱାରା ଶୋଷିତ। ତ ବର୍ତ୍ତମାନ ଆମେ ଯୋଉ ଦେଖିଲେ ଦ୍ରବ୍ୟ କ୍ରୟଟି କ୍ରୟ କରିବା କ୍ଷେତ୍ରରେ ଖାଉଟି ସଚେତନତା, ଦ୍ରବ୍ୟ କ୍ରୟ କରିବା ସମୟରେ ଯଦି ସେ ଅଜ୍ଞାତବଶତଃ ଦ୍ରବ୍ୟକୁ କ୍ରୟ କରିଦେଲା ତେବେ ତାର କୁପରିଣାମ ଯାହାକି ଆସିଲା ଆମର କ'ଣ ଖାଉଟି ଶୋଷଣ। ବର୍ତ୍ତମାନ ଏ ଯୋଉ ଖାଉଟି ଶୋଷଣ ଆମେ ଦେଖି ଆସୁଛେ ଏଥିପାଇଁ ହଉଛି ନା କାରଣ ହଉଛି ଦ୍ରବ୍ୟ ଯଦି ଆମେ କିଣୁଛେ ଚାରୋଟି ଜିନିଷ ନିଶ୍ଚିତ ରୂପେ ଆମେ ଜାଣିବା ଦରକାର। ତାହା ହଉଛି ଗୋଟେ ଦ୍ରବ୍ୟର ଗୁଣ, ଦ୍ୱିତୀୟ ଆସିଲା ସେଇ ଏକ ଦ୍ରବ୍ୟର ଦର, ତୃତୀୟ ହଉଛି ସେଇ ଏକ ଦ୍ରବ୍ୟର ମାପ, ଚତୁର୍ଥ ହଉଛି ସେଇ ଏକ ଦ୍ରବ୍ୟର ଓଜନ। ତ ଏଇ ଚାରିଟା ମିନିମମ୍ ଆମେ କ'ଣ କରିବା ଜାଣିବା ଦରକାର ଦ୍ରବ୍ୟକୁ ଯଦି ଆମେ କ୍ରୟ କରିବା ପାଇଁ ପ୍ରସ୍ତୁତି ଅଛେ କିମ୍ବା କରିବାକୁ ଯାଉଛେ। ତ ଏତିକି ଜାଣିବା ଦ୍ୱାରା ଆମେ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆବଶ୍ୟକ କରୁଥିବା ସାମର୍ଥ୍ୟତା ଆମ ପାଖରେ ରହୁଛି। ଦ୍ରବ୍ୟକୁ ଅଧୀନ କରିବା ବା ଗ୍ରହଣ କରିବା ଏବଂ ତାରି ମୁତାବକ ଟଙ୍କାଟାକୁ ଆମେ ବ୍ୟବସାୟ କରିବା। ହେଲେ ବହୁତ ସମୟରେ ଏଇ ଚାରିଟା ଜିନିଷର ଅଭାବ ଜଣେ ଖାଉଟିଙ୍କ ପାଖରେ ରହିବା ଦ୍ୱାରା ବ୍ୟବସାୟୀଙ୍କ ଦ୍ୱାରା କ'ଣ ହେଉଛି ନା ଶୋଷଣର ଶିକାର ହେଉଛି। ତ ତାକୁ ଦୃଷ୍ଟିରେ ରଖିକି ଆଜିକାଲି ସରକାରଙ୍କ ଦ୍ୱାରା ମଧ୍ୟ ଖାଉଟିମାନେ ସଚେତନ ହେବା ପାଇଁ ବା ଗୋଟେ ଦ୍ରବ୍ୟର ଯଦି ଅଯଥା ଖର୍ଚ୍ଚ ବଢ଼ି ଚାଲୁଛି ବା ଦର ବୃଦ୍ଧି ପାଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ଯଦ୍ୱାରା କି ଆଜିକାଲି ଗୋଟେ ଦ୍ରବ୍ୟକୁ ଯଦି ଆମେ କିଣିବାକୁ ଯାଉଛେ ତାରି ବିଷୟରେ ଏକ ସାଧାରଣ ଜ୍ଞାନ ଯୋଉ କୁହାଯାଉଛି ଆମକୁ ଦରକାର କ'ଣ। ଏବେ ଆମେ ଗୋଟେ ଔଷଧ ଦୋକାନକୁ ଗଲେ ଆମେ କହିଲେ ଯେ ଆମକୁ କ'ଣ ହେଉଛି ନା ମୋତେ ପେଟ କାଟୁଛି ଆଉ ପେଟର ପେନ୍ ଯୋଉ ହେଉଛି ସେ ପେନ୍ କମିବା ପାଇଁ ମେଡ଼ିସିନ, ସିଏ କ'ଣ କଲା ଆମକୁ ତା ବଦଳରେ ଜ୍ୱର ହେବା ମେଡ଼ିସିନଟା ଦେଲା। ତ ଏଇଠି ଆମେ ଯୋଉଟା ଚାହୁଁଛେ ସେଇଟା ନ ପାଇ ତା ବଦଳରେ ଅନ୍ୟ ଏକ ରୋଗର କ'ଣ କଲେ ଔଷଧଟା କଲେ, ଯାହାର କି ଗୋଟେ ଏଫେକ୍ଟ ଆମ ଉପରେ ପଡୁଛି। ତ ଏଇଠି କାରଣ କ'ଣ ନା ସେଇ ମେଡ଼ିସିନଟା ଯୋଉ ବ୍ୟବସାୟୀ ଆମକୁ ଦେଲା ସେ ମେଡ଼ିସିନଟା କୋଉଥିପାଇଁ ଆମେ କ୍ରୟ କଲାବେଳେ ତାକୁ ଆଉ ପଚାରେ, ଆଉ ମୁଁ ତ କହିଲି ସିଏ ଆମକୁ ଦେଇଦେଲା, ଆମେ କ'ଣ କଲେ ନା ଟଙ୍କା ଦେଇ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଅସୁବିଧା ଆମକୁ ପଡ଼ିବ। ତେଣୁ ପ୍ରତି କ୍ଷେତ୍ରରେ ଆମେ ସଜାଗ ରହିବା ନିହାତି ଦରକାର।
ବର୍ତ୍ତମାନ ଆମେ ଜାଣିବା ଏ ଯୋଉ ଖାଉଟି ଜାଣିଲେ, ଖାଉଟି ସଚେତନତା ଜାଣିଲେ, ଖାଉଟି ଶୋଷଣ ଜାଣିଲେ, ବର୍ତ୍ତମାନ ଦେଖିବା ସେଇ ଖାଉଟି ଶୋଷଣର ପ୍ରକାର। ତ ଏଇଠି ଯାହା ବି ଆମେ ଦେଖୁଛେ, ସବୁ ଜିନିଷ ରହୁଛି ନିର୍ଭର କାହାରି ଉପରେ ନା ଦ୍ରବ୍ୟ ବା ସେବା। ତ ସେଇ ଏକ ଦ୍ରବ୍ୟ ବା ସେବାକୁ କ୍ରୟ କରୁଥିବା, ଉପଭୋଗ କରୁଥିବା ବ୍ୟକ୍ତିଙ୍କୁ କହିଲେ ଆମର କ'ଣ ନା ଖାଉଟି ବା ଉପଭୋକ୍ତା ବୋଲି କହିଲେ। ତ ଆଜିକାଲି ଆମେ ଦେଖିବାକୁ ଗଲେ ଗୁଡ଼ାଏ ଜିନିଷ ଯୋଉଟା ଆମେ ପୂର୍ବରୁ ଆଲୋଚନା କଲେ, ଯାହା ଜିନିଷ ଆମେ କ୍ରୟ କରୁଛେ, ସେ ତାର ବଦଳରେ ଆମେ କ'ଣ କରୁଛେ ନା ମୁଦ୍ରା ପଇଠ କରୁଛେ। ତ ଟଙ୍କା ଦେଇକି ଆମେ ଜିନିଷ କ'ଣ କରୁଛେ ନା ଜଣକୁ କିଣୁଛେ। ଯେହେତୁ ଆମେ ଟଙ୍କା ଖର୍ଚ୍ଚ କରୁଛେ, ନିଶ୍ଚିତ ରୂପେ ଯାହା ଆମେ କ୍ରୟ କରିବାକୁ ଯାଉଛେ, ସେଇ ଜିନିଷଟା ଆମ ପାଇଁ ଆବଶ୍ୟକ ଅଛି କି, ତାହା ଆମର କ'ଣ ଅଭାବ ପୂରଣ କରିବ ଏବଂ ସେଇ ଏକ ଦ୍ରବ୍ୟକୁ କ୍ରୟ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମୁଁ କ'ଣ ଉପକାର ପାଇପାରିବି ସେଥିରୁ, ତାହା ଆମର ବ୍ୟବହାର ଉପଯୋଗୀ ହେବ କି ନାହିଁ, ଏତିକି ସମ୍ବନ୍ଧରେ ଜ୍ଞାନ ପ୍ରଥମେ ଆମେ ଆହରଣ କରି ସେଇ ଦ୍ରବ୍ୟକୁ କ'ଣ କରିବା, ପରବର୍ତ୍ତୀ ସମୟରେ କ୍ରୟ କରିବା। ଯଦି ଏତିକି ବିବରଣୀ ଆମ ପାଖରେ ନ ରହିବ, ଆମେ କ'ଣ ହେବା ନା ଠକାମି ଶିକାର ହେଇଯିବା। ତେଣୁ ଏଇଠି ଆମେ ଯାହା ଦେଖୁଛେ, ବିଭିନ୍ନ ପ୍ରକାର ଉତ୍ପାଦିତ ଦ୍ରବ୍ୟ, ଚାଉଳଠୁ ଆରମ୍ଭ କରିକି ଆମର ତେଲ ପର୍ଯ୍ୟନ୍ତ ଗୁଡ଼ାଏ ଜିନିଷ ଆମର ତିଆରି ହେଉଛି, ଯାହାକୁ ଆମେ ବ୍ୟବହାର କରୁଛେ। ସେଇଭଳି ଆସିଲା କ'ଣ ଗୋଟେ ପରିବହନ ବ୍ୟବସ୍ଥା କହିବା, ଗାଡ଼ି ମଟର, କାର, ଏସବୁ ଗୁଡ଼ାକ ହେଉଛି କ'ଣ, ଆମେ ଯାଉଛେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ସିଏ ଆମକୁ ନେଇ ପହଞ୍ଚଉଛି, ତାର ପ୍ରତିବଦଳରେ କିଲୋମିଟର ପିଛା ପଇସାଟା ଆମେ କ'ଣ କରୁଛେ ନା ପଇଠ କରୁଛେ। ତାପରେ ଆସିଲା ଆମର କ'ଣ ସେବା କ୍ଷେତ୍ର। ତ ଏଇଠି ଆମର କ'ଣ ଇନ୍ସୁରାନ୍ସ ଯଦି ଆମେ କହିବା, ପୋଷ୍ଟାଲ ଡିପାର୍ଟମେଣ୍ଟ କହିବା, ବ୍ୟାଙ୍କିଂ ବ୍ୟବସ୍ଥା କହିବା, ବ୍ୟାଙ୍କ ଯୋଉଟା, ଏସବୁ ଗୁଡ଼ାକ ହେଉଛି ଆମର କ'ଣ ନା ପ୍ରତିଟି ଗୋଟିଏ ଗୋଟିଏ ଆମର ସେବା କ୍ଷେତ୍ର। ଏମାନେ ଲୋକମାନଙ୍କୁ ବା ଆମମାନଙ୍କଠୁ କ'ଣ କରୁଛନ୍ତି, କିଛି ଟଙ୍କା ନେଇ ସେମାନେ ଆମକୁ କ'ଣ କରୁଛନ୍ତି, ସର୍ଭିସ ଦେଉଛନ୍ତି, ସେବା ଯୋଗାଉଛନ୍ତି। ତ ଏଗୁଡ଼ାକରେ ପ୍ରତିଟାରେ ଯାହା ଆମେ ଜଣଙ୍କଠୁ ପାଉଛେ, ନିଶ୍ଚିତ ରୂପେ ତାହାରି ବିଷୟରେ ଆମେ ଜ୍ଞାତ ହେବା ଦରକାର। କିନ୍ତୁ ବହୁତ ସମୟରେ ଦ୍ରବ୍ୟକୁ କ୍ରୟ କଲା ବେଳେ ତାର ମୁତାବକ ଦେୟ ଜଣେ ଖାଉଟି ହିସାବରେ ଆମେ ପଇଠ କରୁଛେ, କିନ୍ତୁ ସେଇ ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନକୁ ଆମେ ଆହରଣ କରୁ, ଯାହାର ପରିଣାମ କି ବହୁତ ସମୟରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଆମେ କ'ଣ ହଉଛେ, ଠକାମିରେ ହଉଛେ। ତ ବର୍ତ୍ତମାନ ଆମେ ଯୋଉ ଜାଣିବା ଜଣେ ବ୍ୟବସାୟୀ ଖାଉଟିକୁ କିଭଳି ଭାବେ ଠକାମି ବା ଶୋଷଣର ଶିକାର କରିଥାଏ, ତାରି ଉପରେ ବର୍ତ୍ତମାନ ଆମେ ଦେଖିବା। ତ ଏଇ ଠକାମି ହେବାର 8ଟି ମୁଖ୍ୟ କାରଣ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ସେଇ ଏକ 8ଟି ମୁଖ୍ୟ କାରଣ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଖାଉଟି ଦ୍ରବ୍ୟ କ୍ରୟ କରିବା ସମୟରେ କିଭଳି ଭାବେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଠକାମିର ଶିକାର ହୋଇଥାଏ, ଯାହାରି ଭିତରେ ପ୍ରଥମଟି ହେଉଛି ଆମର କୃତ୍ରିମ ଅଭାବ ଓ ଉଚ୍ଚ ଦର। 2, କମ ଓଜନ ପରିମାପ। 3, ନିମ୍ନମାନର ଦ୍ରବ୍ୟ। 4, ନକଲି ଦ୍ରବ୍ୟ। 5, ଅପମିଶ୍ରିତ ଦ୍ରବ୍ୟ। 6, ନିରାପତ୍ତା ବା ମୋହର ଚିହ୍ନ। 7, ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। 8, ଯୋଉଟାକି ସର୍ବାଶେଷ, ବିକ୍ରି ପରବର୍ତ୍ତୀ ଅତୃପ୍ତିକର ସେବା। ତ ଏଇ ଯୋଉ 8ଟି କାରଣ ଆମେ ଦେଖିଲେ, ଏ 8ଟା କାରଣ ହଉଛି ଆମର କଣ, ଜଣେ ଖାଉଟି କିଭଳି ଭାବେ ବ୍ୟବସାୟ ଦ୍ୱାରା ଠକା। ବର୍ତ୍ତମାନ ୱାନ୍ ବାଇ ୱାନ୍ ବାଇ ଆମେ ତାର ବିଷୟରେ ଜାଣିବାକୁ ଯିବା। 1 ନମ୍ବର ଯୋଉଟାକି ଆମର କହିଲା କଣ, ଖାଉଟି ଠକାମିର ପ୍ରଥମ କାରଣ କୃତ୍ରିମ ଅଭାବ ଓ ଉଚ୍ଚ ଦର। କୃତ୍ରିମ ଅଭାବ, କିଛି ସମୟରେ ବଜାରରେ ଜିନିଷ ଥାଉଛି, କିନ୍ତୁ କେତେକ ବ୍ୟବସାୟୀମାନେ ବେଆଇନ ଭାବେ ଜିନିଷକୁ ମହଜୁଦ କରି ରଖି ବଜାରରେ ସେଇ ଏକ ଦ୍ରବ୍ୟର କଣ କରୁଛନ୍ତି ନା କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଯଦ୍ୱାରା ବଜାରରେ ଜିନିଷ ଉପଲବ୍ଧ ଥିବ, କିନ୍ତୁ ତାହା ଲୋକଲୋଚନକୁ ଆସୁନଥିବ କିମ୍ବା ଲୋକମାନେ ତାହାକୁ ପାଇପାରୁନଥିବେ। ବଜାରରେ ସେଇ ଏକ ଦ୍ରବ୍ୟର ଅଭାବ ପରିଲକ୍ଷିତ ହୁଏ, ଯାହାକୁ କି କହିବା ଆମର କ'ଣ ନା କୃତ୍ରିମ ଅଭାବ। ଜିନିଷ ଥାଇ କିନ୍ତୁ ଲୋକ ପାଉନଥିବେ। ଦୁଇ, ଏଇଟା କରିବା ଦ୍ୱାରା ବହୁତ ସମୟରେ ବଜାରରେ ଏକ ଦ୍ରବ୍ୟର ଅଭାବ ପରିଲକ୍ଷିତ ହେଉଛି। ସେଇଭଳି ଦ୍ୱିତୀୟ ହେଉଛି ଆମର କ'ଣ ନା ଉଚ୍ଚ ଦର। ଦର କେତେବେଳେ ବୃଦ୍ଧି ପାଇବ ନା ଯେତେବେଳେ ଲୋକଙ୍କର ଚାହିଦା ଅନୁସାରେ ଯଦି ବଜାରରେ ଦ୍ରବ୍ୟର ଉପଲବ୍ଧ ନ ହୁଏ, ଆବଶ୍ୟକତା ଥିବ ଅଧିକ କିନ୍ତୁ ଦ୍ରବ୍ୟର ପରିମାଣଟା ତାଠୁ କମ୍ ଯଦି ହେଲା, ବଜାରରେ ଆପେ ସେଇ ଏକ ଦ୍ରବ୍ୟର କ'ଣ ହୁଏ, ଦରଦାମ ବୃଦ୍ଧି ପାଏ। ବା ଏ ଯେଉଁ ଦ୍ରବ୍ୟ ଆମେ କ୍ରୟ କରୁଛୁ, କ୍ରୟ କଲା ବେଳେ ଗୋଟେ ଶ୍ରମିକଙ୍କର ମଜୁରୀ, ପରିବହନ ଖର୍ଚ୍ଚ, କଞ୍ଚାମାଲର ଦର, ଏ ସବୁ ଗୁଡ଼ାକ ଯେତେବେଳେ କାଳକ୍ରମେ ତିନିଟା ଯାକ ବୃଦ୍ଧି ପାଇବ, ଆପେ ସେଇ ଏକ ଦ୍ରବ୍ୟ ପ୍ରସ୍ତୁତି ପରେ ତାର ଦରଦାମ ବୃଦ୍ଧି ପାଇବ। ଯେହେତୁ ଦ୍ରବ୍ୟ ପ୍ରସ୍ତୁତି କଲାବେଳେ ଏ ତିନୋଟି ଯାକ ଉପାଦାନ ତା ସହିତ ସଂଶ୍ଳିଷ୍ଟ। ତ ଏ ଗୋଟେ କାରଣ ଯଦ୍ୱାରା କ'ଣ ହେଉଛି ନା ଦରଦାମ ବୃଦ୍ଧି ପାଉଛି। ଯେତିକି ଦରରେ କ୍ରୟ କରିବା କଥା ତାଠୁ ଅଧିକ ମାତ୍ରାରେ ବା ଅଧିକ ଟଙ୍କାରେ ଦ୍ରବ୍ୟକୁ କ୍ରୟ କରି ଜଣେ ଖାଉଟି ବ୍ୟବସାୟୀଙ୍କ ଦ୍ୱାରା କ'ଣ ହେଉଛି ନା ଠକାମିର ଶିକାର ହେଉଛି। ଦୁଇରେ ଆସିଲା ଆମର କମ୍ ଓଜନ ପରିମାପ। ବହୁତ ସମୟରେ ଆମେ ଜିନିଷ କିଣିବାକୁ ଯାଉଛେ, ଜିନିଷ କିଣିବାକୁ ଗଲାବେଳକୁ ଆମେ କ'ଣ କରୁଛେ ନା ଜିନିଷକୁ ସିଏ ପ୍ରଥମେ ଡିଜିଟାଲ ବା ଯେଉଁଟାକି ଇଲେକ୍ଟ୍ରୋନିକ ଆମର କ'ଣ କରୁଛି, ଗୋଟେ ମେସିନ୍ ଲଗାଉଛି, ମେସିନ୍ ଉପରେ ଜିନିଷକୁ ରଖିକି ମାପ ନେଉଛି ବା ତାର ଓଜନ କରୁଛି। ଓଜନ କରିକି ଆମେ ଯଦି ହାଫ୍ କିଲୋ ମାଗିଲେ ହାଫ୍ କିଲୋର ଆମାଉଣ୍ଟ ଆମର ନେଉଛି। କିନ୍ତୁ ବହୁତ ସମୟ ହାଫ୍ କିଲୋର ଆମାଉଣ୍ଟ ଆମେ ଦେଇକି ତାଠୁ କମ୍ ମାତ୍ରାର ଜିନିଷ ଆମେ କ୍ରୟ କରୁଛେ। କେମିତି ନା ଜଣେ ବ୍ୟବସାୟୀ ଦେଉଥିବା ଦ୍ରବ୍ୟର ମାତ୍ରା କମ୍, କିନ୍ତୁ ଜଣେ ଖାଉଟିଙ୍କ ଠାରୁ ସେଇ ଉଚିତ ପରିମାଣର ଦେୟ ତାଠୁ ସଂଗ୍ରହ କରିଥାଏ। ବହୁତ ସମୟରେ ଜଣେ ଖାଉଟି ନିଜର ଅଜାଣତ ଯୋଗୁଁ, କାହିଁକି ନା ସେ ଦେବା ସମୟରେ ଆମେ ସେଇ କେତେ କ୍ୱାଣ୍ଟିଟି ଆମେ ଯାହା ମାଗୁଛେ ତାହା ସେ ଦେଉଛି କି ନା ଆମେ ନଜର କରୁ, ଯାହାର କି କୁପରିଣାମ କ'ଣ ହେଉଛି ନା ସେ ଦ୍ରବ୍ୟର ଦେୟ ଉଚିତ ଦେଇ ତାଠୁ କମ୍ ପରିମାଣର ଜିନିଷ ଆମେ ସଂଗ୍ରହ କରି, ଯଦ୍ୱାରା କି ସେଇ ବ୍ୟବସାୟୀଙ୍କ ଦ୍ୱାରା ଖାଉଟି ସହଜରେ କ'ଣ ହେଉଛି ନା ଠକାମିର ଶିକାର ହେଉଛି। ଯାହାକି ଦ୍ୱିତୀୟ ଆମର କ'ଣ କହିଲା, କମ୍ ଓଜନ ବା ପରିମାପ। ତ ଆମେ ଜାଣିଲେ କୃତ୍ରିମ ଅଭାବ, ଉଚ୍ଚ ଦର। ଦୁଇ ନମ୍ବର ଜାଣିଲେ ଆମର କମ୍ ଓଜନ ପରିମାପ। ତିନି ନମ୍ବର ଯାହାକି ଆସିଲା ଆମର ନିମ୍ନମାନର ଦ୍ରବ୍ୟ। ବହୁତ ସମୟରେ ଆଜିକାଲି ଆମେ ଦେଖିବାକୁ ପାଉଛେ ଗୋଟେ ଜିନିଷ ଓରିଜିନାଲ ବା ଡୁପ୍ଲିକେଟ୍ ଗୋଟେ ଶବ୍ଦ ଆମେ ବ୍ୟବହାର କରୁଛେ। ଓରିଜିନାଲ ଯେଉଁଟାର ଟଙ୍କା ଅଧିକ, ମୂଲ୍ୟବାନ ବୋଲି କହୁଛେ, ଯେଉଁଟାର କମ୍ ଦାମ, ବ୍ୟବହାର ଅଧିକ, ଯେଉଁଟା ଡୁପ୍ଲିକେଟ୍ ହେଉଛି। ତ ପ୍ରାୟ ସମୟରେ ଆମେ ଖାଉଥିବା ଦ୍ରବ୍ୟଠୁ ଆରମ୍ଭ କରି ବ୍ୟବହାର କରୁଥିବା ପ୍ରତିଟି ଏକ ଜିନିଷ ଯେଉଁଟାରେ କ'ଣ ଅଛି, ଅସଲି ଅଛି ଆଉ ନକଲି ଅଛି। ଅସଲ ଜିନିଷ ଯେଉଁଟାକି ଓରିଜିନାଲିଟି ଜିନିଷ ବୋଲି କହୁଛେ, ନକଲି ଯେଉଁଟା ଆମର ଡୁପ୍ଲିକେଟ୍ କୁହାଯାଏ। ତ ପ୍ରାୟ ସମୟରେ ଏ ଯେଉଁ ନିମ୍ନମାନର ଦ୍ରବ୍ୟ ଯାହା ଆମେ କହୁଛେ, କ୍ୱାଲିଟି ଜିନିଷ ପାଇଁ ଆମେ ଟଙ୍କା ଦେଲେ। ଏବେ ଆମେ ଯେତେବେଳେ ବଜାରକୁ ଯାଉଛେ ଘିଅ କିଣିବା, ଘିଅର ଦାମ ମନେକର ଆମର 250 ଟଙ୍କା ଅଛି କିଲୋ। ଆମେ କ'ଣ କଲେ ତାକୁ ଆମେ କ'ଣ କଲେ 250 ଟଙ୍କା ଦେଇକି ଆମେ ଜିନିଷକୁ କ'ଣ କଲେ କିଣିବା ପାଇଁ ତାକୁ ଦ୍ରବ୍ୟକୁ ମାଗିଲେ, କିନ୍ତୁ ସିଏ ଆମକୁ ଉଚିତ ଦର ନେଇ ତାଠୁ କମ୍ ମାନର ଜିନିଷ କ'ଣ କଲେ ଆମକୁ ଦେଇଦେଲେ, ଦୁଇ ନମ୍ବର ଜିନିଷ ଦେଇଦେଲେ। ଯାହାକି ପ୍ରାୟ ସମୟରେ ଜଣେ ଖାଉଟି ସେଇ ନିମ୍ନମାନର ଦ୍ରବ୍ୟକୁ କ୍ରୟ କରି ଉଚିତ ଦର ବ୍ୟବସାୟୀଙ୍କୁ ପୈଠ କରେ, ଯାହାର କୁପରିଣାମ ପରବର୍ତ୍ତୀ ସମୟରେ ପୈଠ କରି ଉଚିତ ଦେୟ ଦେଇ ଜଣେ ଖାଉଟି ବ୍ୟବସାୟୀଙ୍କ ଦ୍ୱାରା କ'ଣ ହେଉଛି ନା ଠକାମିର ଶିକାର ହେଉଛି। ଇଏ ହେଲା ଆମର ନମ୍ବର 3। 4, ନକଲି ଦ୍ରବ୍ୟ। ନକଲି ଯୋଉଟାକି ଆମର ଟୋଟାଲି କହିବେ କ'ଣ, ବହୁତ ସମୟରେ ବଜାରକୁ ଯେତେବେଳେ ଆମେ ଯାଉଛେ ଜିନିଷ କ୍ରୟ କରିବା, ସେଥିରେ ଭଲ କୋଉଟା ଖରାପ କୋଉଟା ଆମେ ଜିନିଷ ଜାଣିପାରୁନୁ। ପ୍ରାୟ ସମୟରେ ଆମେ କ'ଣ କରୁଛେ, ଗୋଟେ ଖରାପ ଜିନିଷକୁ କ୍ରୟ କରୁଛେ, ଯଦ୍ୱାରା କି ଜଣେ ଖାଉଟି ବ୍ୟବସାୟୀଙ୍କ ଦ୍ୱାରା ସହଜରେ ଠକାମିର ଶିକାର ହେଉଛନ୍ତି। କାରଣ ହେଲା ସେଥିରେ ଆମର ଅସଲି ଜିନିଷ ଆଉ ନକଲି ଜିନିଷ କ'ଣ ରହିଛି ତାହା ଠାବ କରିବା ବା ଜାଣିବା ଜଣେ ଖାଉଟିଙ୍କ ପକ୍ଷେ ସମ୍ଭବ ନୁହେଁ। ଏହାର କାରଣ ହେଉଛି ସେଇ ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନ ତାଙ୍କରି ପାଖରେ ନଥାଉଛି।
ତ ଏଠି କ'ଣ କଲେ ସେମାନେ ଜ୍ଞାତ ହେବେ? ତ ଜ୍ଞାତ ହେବା ପାଇଁ ହେଲେ ନିଶ୍ଚିତ ରୂପେ ଆମକୁ କ'ଣ କରୁଛି ନା ପ୍ରଚାର ପତ୍ର ମାଧ୍ୟମ ଗ୍ରହଣ କରିବାର ଅଛି, ଯୋଉଟାକି ଆମର କ'ଣ ସୋସିଆଲ ମିଡ଼ିଆ। ପ୍ରତି ଜାଗାରେ ଗୋଟେ ଦ୍ରବ୍ୟ ବିଷୟରେ କିଛି ନୋଟିଫିକେସନ ଥିବ, ଯୋଉଥିରେ ଆମେ ସବୁ ଜିନିଷ ଜାଣିଛେ। ଯଦି ତାହା ସମୟାନୁକ୍ରମେ ଉପଲବ୍ଧି ନ ହେଉଛି, ଏଇଭଳି ପ୍ରତିଟି ଖାଉଟି ବା ପ୍ରତିଟି ଉପଭୋକ୍ତା ଦ୍ରବ୍ୟ କ୍ରୟ କରି ସେଇ ନକଲି ଏକ ଜିନିଷକୁ କ'ଣ କରିବେ, ସବୁବେଳେ ଅଭ୍ୟସ୍ତ ହେବେ। ଯାହାର ଜ୍ୱଳନ୍ତ ଉଦାହରଣ ଔଷଧ। ପ୍ରତିଦିନ ଯେଉଁମାନେ ରୋଗୀ ଥିବେ, ସେମାନେ ଔଷଧ ଖାଉଛନ୍ତି। ତ ଯେଉଁ ଔଷଧ ଖାଉଛନ୍ତି, ସେଇଟା ବେଳେବେଳେ କ'ଣ ହେଉଛି ନା ନକଲି ଜିନିଷ ଦିଆଯାଉଛି, ଡୁପ୍ଲିକେଟ୍। ତ ଯେଉଁଟା ଖାଇବା ଦ୍ୱାରା ରୋଗୀ ସିଧାସଳଖ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରତ୍ୟକ୍ଷ କାରଣ ହେଉଛି, ଜଣେ ବ୍ୟବସାୟୀ ନିଜର ବ୍ୟବସାୟକୁ ଦୃଷ୍ଟିରେ ରଖି ଖାଉଟିମାନଙ୍କୁ କ'ଣ କଲେ ନା ନକଲି ଜିନିଷ ଦେଇଦେଲେ, ଯାହାର ପରିଣାମ ସିଏ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ନେକ୍ସଟ, ଅପମିଶ୍ରିତ ଦ୍ରବ୍ୟ। ତ ଆଜିକାଲି ପ୍ରତିଟି ଏକ ମୁଖ୍ୟ ଦ୍ରବ୍ୟରେ କିଛି ଅପଦ୍ରବ୍ୟ ମିଶିଥାଏ, ଯାହାକୁ କି ଆମେ କହୁଛେ କ'ଣ ନା ଅପମିଶ୍ରିତ ଦ୍ରବ୍ୟ। ତ ଇଏ ହେଉଛି ଆଜିକାଲି ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ବା ଜିନିଷର ଏକ ଅତି ସାଧାରଣ ଘଟଣା। ଯେମିତିକି ଉଦାହରଣ ଆମେ କହିବା ଚାଉଳରେ ଗୋଡ଼ି, ଇଏ ସମ୍ଭବ। ସେଇଭଳି ଆସିଲା ଆମର କ'ଣ କିରୋସିନରେ ପେଟ୍ରୋଲ, ଇଏ ବି ସମ୍ଭବ। ଚାରେ ଚମଡ଼ା ଗୁଣ୍ଡ। ତ ଏଇଭଳି ଗୋଟେ ମୁଖ୍ୟ ଦ୍ରବ୍ୟରେ କିଛି ଅପଦ୍ରବ୍ୟ ମିଶା ହେଉଛି, ଯୋଉଟା ଜଣେ କ୍ରେତା କ'ଣ କରୁଛି, ସେଇ ଅପମିଶ୍ରିତ ଦ୍ରବ୍ୟକୁ କ୍ରୟ କରୁଛି। ତ ଇଏ ବି ଜଣେ ବ୍ୟବସାୟୀଙ୍କ ଦ୍ୱାରା ସହଜରେ ଖାଉଟି ଠକାମିର ଶିକାର ହେଉଛି। ଇଏ ଆସିଲା ଆମର ନମ୍ବର 5। 6 ନମ୍ବର, ନିରାପତ୍ତା ବା ମୋହର ଚିହ୍ନ। ପ୍ରତିଟି ଜିନିଷକୁ ଆମେ ଯେତେବେଳେ କ୍ରୟ କରିବାକୁ ଯାଉଛେ, ନିଶ୍ଚିତ ତାର ଗୋଟେ ନାମ, ବ୍ରାଣ୍ଡ ଯୋଉଟା ଆମେ କହୁଛେ, ସେ ବ୍ରାଣ୍ଡ ଆମେ ଦରକାର। ହେଲେ ବ୍ରାଣ୍ଡ ଜାଣିବାକୁ ହେଲେ ପ୍ରଥମେ ଦରକାର କ'ଣ, ସେ ବ୍ରାଣ୍ଡର ଲୋଗୋ କ'ଣ ଅଛି, ଯାହାକୁ ଆମର ଓଡ଼ିଆରେ କୁହାଯାଉଛି କ'ଣ ନା ନିରାପତ୍ତା ଚିହ୍ନ ବା ମୋହର ଚିହ୍ନ, ଯୋଉଟା ଇଂରାଜୀରେ ଆମେ କହୁଛେ ଲୋଗୋ। ତ ସେଇ ଯୋଉ ବ୍ରାଣ୍ଡର ଲୋଗୋଟାକୁ ଧରିକି ଏବେ ଯେତେବେଳେ ଆମେ ଗୋଟେ ଚପଲ କିଣିବା ପାଇଁ ଯାଉଛେ, ଚପଲ ନାଁଟା ମୁହଁର ବାଟା ଲେଖା ହେଇଛି, ତ ଆମେ ସେ ନାଁଟାକୁ ଦେଖିକି କ'ଣ କରୁଛେ ନା ଜିନିଷକୁ ପସନ୍ଦ କରୁଛେ। ତ ସେଇଭଳି ପ୍ରତିଟି ଏକ ଦ୍ରବ୍ୟ ଉପରେ କ'ଣ ରହିବା ଦରକାର ନା ସେଇ ନିରାପତ୍ତା ବା ମୋହର ଚିହ୍ନ ରହିବା ଦରକାର, ଯଦ୍ୱାରା କି ଜଣେ ଖାଉଟି ସହଜରେ ଗୋଟେ ଦ୍ରବ୍ୟ ପ୍ରତି ଆକର୍ଷିତ ହେବ। ଯଦି ସେଇ ନିରାପତ୍ତା ବା ମୋହର ଚିହ୍ନ ନଥାଏ, ପ୍ରାୟ ସମୟରେ ବ୍ୟବସାୟୀମାନେ ଖାଉଟିମାନଙ୍କୁ ସହଜରେ କ'ଣ କରନ୍ତି ନା ଠକିଥାନ୍ତି। ତେଣୁ ପ୍ରତିଟି ଏକ ଦ୍ରବ୍ୟ ଉପରେ ନିରାପତ୍ତା ବା ମୋହର ଚିହ୍ନ ଲାଗିବା ବାଞ୍ଛନୀୟ। ନେକ୍ସଟ ଆସୁଛି ଆମର ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ପ୍ରାୟ ସମୟରେ ଆମେ ଦେଖିବାକୁ ପାଉଛେ ମିଥ୍ୟା, ଯୋଉଟାକି ମିଛ କଥା। ଜଣେ ବ୍ୟବସାୟୀ ନିଜ ବ୍ୟବସାୟକୁ ଦୃଷ୍ଟିରେ ରଖି ଖାଉଟିମାନଙ୍କୁ ସଦା ସର୍ବଦା ଗୋଟେ ବିଷୟବସ୍ତୁ ଯାହା କହିବ ଥିବ ଗୋଟେ, କିନ୍ତୁ ସେ କହିବେ ଗୋଟେ, ଯାହାର କୁପରିଣାମ କି ଗୋଟେ ଦ୍ରବ୍ୟ ସମ୍ବନ୍ଧୀୟ ଯାହା ଜ୍ଞାନ ସେମାନେ ପ୍ରଦାନ କରନ୍ତି, ବାସ୍ତବତ ଦେଖିବାକୁ ଗଲେ ସେଇ ଏକ ଦ୍ରବ୍ୟର ମାନ, ଗୁଣ, ଦରରେ କିମ୍ବା ତାର ବିଶେଷତା ଗୁଣରେ ତାହା ନଥାଏ। କିନ୍ତୁ ପ୍ରାୟ ସମୟରେ କ'ଣ ହେଉଛି, ସେମାନେ ଯାହା ଦଉଛନ୍ତି ଜଣେ ଖାଉଟିଙ୍କୁ ପୁରାପୁରି ଭୁଲ ତଥ୍ୟ ଦଉଛନ୍ତି, ମିଥ୍ୟା, ମିଛ କଥା ଦଉଛନ୍ତି, ବା ଯାହା ଜଣାଉଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଅସମ୍ପୂର୍ଣ୍ଣ ତଥ୍ୟ ଦଉଛନ୍ତି, ଯାହାଦ୍ୱାରା କି ଜଣେ ଖାଉଟି ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନ ଲାଭ ନ କରି ଜଣେ ବ୍ୟବସାୟୀଙ୍କ କଥାରେ ଆକର୍ଷିତ ହୋଇ ଦ୍ରବ୍ୟକୁ କ୍ରୟ କରେ, ଯଦ୍ୱାରା ସେଇ ଦ୍ରବ୍ୟକୁ କ୍ରୟ କରି ପରବର୍ତ୍ତୀ ସମୟରେ ଖାଉଟି ଜଣକ କ'ଣ ହୁଅନ୍ତି ନା ଠକାମିର ଶିକାର। ଇଏ ଆସିଲା ଆମର ନମ୍ବର 7। ଲାଷ୍ଟ ଯୋଉଟାକି ଆମର ଆସୁଛି କ'ଣ ନା ବିକ୍ରି ପରବର୍ତ୍ତୀ ଅତୃପ୍ତିକର ସେବା। ଦ୍ରବ୍ୟ କିଣିଲେ, ଦ୍ରବ୍ୟ କିଣିବାକୁ ଗଲାବେଳେ ଦ୍ରବ୍ୟ ସମ୍ବନ୍ଧୀୟ ଜ୍ଞାନକୁ ଆମେ ଆହରଣ କଲେ କିମ୍ବା ନ କଲେ, ଏସବୁ ଗୁଡ଼ାକରେ ସବୁଠୁ ମୁଖ୍ୟ ହେଉଛି କ'ଣ କିଣିବାଟା, ଦୁଇରେ ହେଉଛି ତାର ବ୍ୟବହାର, ଯୋଉଟାକି ସର୍ବଶେଷ ପଏଣ୍ଟ। ଯାହା ଆମେ କିଣୁଛେ, ୱାନ୍ସ କିଣିଦେଲା ପରେ ତାକୁ ଆମେ ରିଫଣ୍ଡ କରିବାଟା ସବୁ ପକ୍ଷରେ ସମ୍ଭବ ନଥାଉଛି, ଯେହେତୁ ଆମେ ତାକୁ ୟୁଜ୍ କରିଦେଉଛେ। ତେଣୁ ଦ୍ରବ୍ୟକୁ କ୍ରୟ କରିବା ପୂର୍ବରୁ ଖାଉଟି ଜଣକ ନିଶ୍ଚିତ ରୂପେ ସେଇ ଏକ ଦ୍ରବ୍ୟର ଜ୍ଞାନ ସେ ଲାଭ କରିବା ଉଚିତ। ତାହା ନ କରିକି ଯଦି ଦ୍ରବ୍ୟକୁ ସେ କ୍ରୟ କରୁଛି, କ୍ରୟ କରିବା ପାଇଁ ଦ୍ରବ୍ୟ ସମ୍ବନ୍ଧୀୟ ଯେଉଁ ମୁଦ୍ରା ରହିଛି, ମୁଦ୍ରା ବା ଦେୟକୁ ସେ ପୈଠ କରି ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ଦ୍ରବ୍ୟକୁ କ୍ରୟ କଲା ପରେ ବ୍ୟବହାର ଯେତେବେଳେ କଲା, ସେଥିରେ ସେ ସନ୍ତୋଷଜନକ ହୋଇପାରିଲା ନାହିଁ। କ'ଣ ପାଇଁ ନା ସେ ଯାହା ଚାହୁଁଥିଲା, ଚାହିଦା ଅନୁସାରେ ସେ ଜିନିଷ ତାର ଅଭାବ ଗୁଡ଼ାକୁ ପୂରଣ କରିପାରିଲା।
ଯଦ୍ୱାରା କି ଜଣେ ଖାଉଟି ସହଜରେ ଦ୍ରବ୍ୟକୁ କ୍ରୟ କରି ଠକାମିର ଶିକାର ହେଉଛି। କେମିତି ନା, ଯେହେତୁ ସିଏ ଯାହା ଚାହୁଁଥିଲା ଦ୍ରବ୍ୟକୁ କ୍ରୟ କରି ସେଥିରୁ ଆତ୍ମସନ୍ତୋଷ ଲାଭ କରିବା ପାଇଁ, ସେଇ ଆବଶ୍ୟକୀୟ ଉପାଦାନ ସେ ସେଥିରୁ ଉପକୃତ ବା ପାଇପାରିଲା ନାହିଁ, ଯଦ୍ୱାରା କି ଖାଉଟି ଟଙ୍କା ଖର୍ଚ୍ଚ କରି କିନ୍ତୁ ତାର ଅଭାବଟାକୁ ସେ ପୂରଣ କରିପାରିଲା ନାହିଁ। ତ ଇଏ ହେଉଛି ଆମର ସର୍ବଶେଷ ବିକ୍ରି ପରବର୍ତ୍ତୀ ଅତୃପ୍ତିକର ସେବା। ତ ପିଲାମାନେ, ଆଜି ଯାହା ଆମେ ପଢ଼ିଲେ, ଇଏ ହେଉଛି କ'ଣ? ଖାଉଟି କ'ଣ ପଢ଼ିଲେ, ଖାଉଟି ସଚେତନତା ପଢ଼ିଲେ, ଖାଉଟି ଶୋଷଣ କିଭଳି ହେଉଛି ପଢ଼ିଲେ ଏବଂ ସେଇ ଯେଉଁ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଖାଉଟି କିଭଳି ଭାବେ ଠକାମିର ଶିକାର ହୁଅନ୍ତି, ତାରି ଉପରେ ଆଠଟି କାରଣ ଯୋଉଟା ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ ୟାର ବିଶେଷ ବିବରଣୀ ସହିତ ଖାଉଟି ବ୍ୟବସାୟୀଙ୍କ ଦ୍ୱାରା କିଭଳି ଭାବେ ଶୋଷିତ ହେଉଛି, ତାର ଅନ୍ୟ କାରଣ ଗୁଡ଼ିକ ସହିତ ପରବର୍ତ୍ତୀ କ୍ଲାସରେ ପୁଣି ଥରେ ଆମେମାନେ ମିଶିବା। ତ ବର୍ତ୍ତମାନ ଉପସ୍ଥିତ ଥିବା ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି, ଆଜି ଯାହା ଆମେ ଆଲୋଚନା କରିଛେ, ଏହାର ସବିବରଣୀ ତମର ପ୍ରଥମ ଦୁଇଟି ପୃଷ୍ଠା ରହିଛି। ଆଉ ଏ ପ୍ରଥମ ଦୁଇଟି ପୃଷ୍ଠାକୁ ଭଲ ରୂପେ ପଢ଼ି ନେବ। ପରବର୍ତ୍ତୀ କ୍ଲାସରେ ଆମେ ଏହାରି ଉପରେ ଆଲୋଚନା କରିବା। ନମସ୍କାର, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.